ମୁଁ ପଲ୍ଲୀପୁଷ୍ପା ପଣ୍ଡା, ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଭଗବତୀପୁର କଣ୍ଟାବାଡ଼ର ଗୁରୁମା କହୁଛି। ଆଜି ହେଉଛି ଆମର ପବିତ୍ର ଗୁରୁଦିବସ। ଆମ ବିଦ୍ୟାଳୟରେ ଗୁରୁଦିବସ ସୁରୁଖୁରୁରେ ପାଳନ କରାଯାଉଛି। ପିଲାମାନେ ଆନନ୍ଦରେ ସବୁ ଗୁରୁମାନଙ୍କୁ ପାଳନ କରୁଛନ୍ତି। ମୁଁ ଗୁରୁଦିବସ ଉପଲକ୍ଷେ ଗୁରୁ ବନ୍ଦନା ଗାଇକି ଶୁଣାଉଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣं ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ତୁମି ହୋ ମାତା ପିତା ତୁମି ହୋ, ତୁମି ହୋ ବନ୍ଧୁ ସଖା ତୁମି ହୋ, ତୁମି ହୋ ମାତା ପିତା ତୁମି ହୋ, ତୁମି ହୋ ବନ୍ଧୁ ସଖା ତୁମି ହୋ, ତୁମି ହୋ ସାଥୀ ତୁମି ସହାରେ, कोई ना अपना सिवा तुम्हारे। तुमी हो साथी तुम्ही सहारे, कोई ना अपना सिवा तुम्हारे। तुमी हो नैया तुमी खिबैया, तुमी हो बंधु सखा तुमी हो, तुमी हो माता पिता तुमी हो, तुमी हो बंधु सखा तुमी हो। जो खिल सके ना वो फूल हम हैं, तुम्हारे चरणों के धूल हम हैं। जो खिल सके ना वो फूल हम हैं, तुम्हारे चरणों के धूल हम हैं। दया की दृष्टि सदा ही रखना, तुमी हो बंधु सखा तुमी हो, तुमी हो माता पिता तुमी हो, तुमी हो बंधु सखा तुमी हो, तुमी हो बंधु सखा तुमी हो।
Suryakanta Behera. My father's name is Saroj Kumar Behera. My mother's name is Banita Behera. Class teacher name is Priyanka Das. Headmaster name is Subhash Kumar Mahanti. Good morning, everyone. My name is Suryakanta Behera. At first, I would like to wish teachers very happy Teachers Day. We celebrate Teachers Day on 5 September every year in India. Teachers Day is the birth anniversary of Dr. Sarvepalli Radhakrishnan. He was excellent, excellent teacher, a great scholar and president of India. The Teachers Day is a special day celebrated to honor our teachers. Teachers are the backbone of our society. They play a big role. They play a big role building character of student. Teachers plant seeds of knowledge that grow forever. He love and respect. We love and respect of all our teachers from our heart. Thank you all my teachers. Respect all my teachers for making us educated and good human beings. Happy Teachers Day to all.
ନାମ ସ୍ମୃତିରେଖା ମହାପାତ୍ର। ମୋ ପିତାଙ୍କ ନାମ ନିର୍ମଳ ମହାପାତ୍ର। ମୋ ମାତାଙ୍କ ନାମ ଉର୍ମିଳା ମହାପାତ୍ର। ମୁଁ ପଞ୍ଚମ ଶ୍ରେଣୀର ଛାତ୍ରୀ। ଏହି ଗୁରୁ ଦିବସରେ ମୋତେ କିଛି କହିବାକୁ ଅନୁମତି ଦିଆଯାଉ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ମୋ ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ଏ ପବିତ୍ର ଗୁରୁ ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଗୁରୁ, ଗୁ ଅର୍ଥ ଅନ୍ଧକାର, ରୁ ଅର୍ଥ ଜ୍ଞାନ। ଗୁରୁ ହେଉଛନ୍ତି ସିଏ ଯେ ଆମକୁ ଅନ୍ଧକାରରୁ ବାହାର କରି ଆଲୋକ ଦେଖାଇଥାନ୍ତି। ମାଦ୍ରାଜ ନିକଟବର୍ତ୍ତୀ ସର୍ବପଲ୍ଲୀ ଗାଁରେ ଗୋଟିଏ ଗରିବ ବାଳକର ଜନ୍ମଦିନ ଗୁରୁ ଦିବସ ନାମେ ପାଳନ କରାଯାଏ। ସେ ହେଉଛନ୍ତି ବୀରସ୍ୱାମୀ ପୁରୋହିତଙ୍କ ପୁଅ। ତାଙ୍କ ନାମ ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। ସେ 1888 ମସିହା ସେପ୍ଟେମ୍ବର 5 ତାରିଖ ଜନ୍ମଗ୍ରହଣ କରିଥିଲେ।
ତାଙ୍କର ଏହି ଜନ୍ମ ଦିବସକୁ ଆମେ ଗୁରୁ ଦିବସ ନାମେ ପାଳନ କରୁଅଛୁ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ହିଁ ସାକ୍ଷାତ ଈଶ୍ୱର।
ଶର୍ମିଷ୍ଠା ନାୟକ। ମୋ ବାପାଙ୍କ ନାମ ସଞ୍ଜୟ ନାୟକ, ମୋ ମାମାଙ୍କ ନାମ ମମତା ନାୟକ। ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ମୋର ଶ୍ରୋତାମଣ୍ଡଳୀ ଏବଂ ମୋର ପ୍ରିୟ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ପବିତ୍ର ଗୁରୁ ଦିବସ। ଏହି ପବିତ୍ର ଗୁରୁ ଦିବସ ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଗୁରୁ, ଗୁରୁର ଅର୍ଥ ଅନ୍ଧକାର, ରୁର ଅର୍ଥ ଅଜ୍ଞାନ। ତେଣୁ ଯିଏ ଆମ ଜୀବନରୁ ଅଜ୍ଞାନ ଏବଂ ଅନ୍ଧକାର ଦୂରେଇ ଦେଇ ଆମ ଜୀବନକୁ ଜ୍ଞାନର ଆଲୋକରେ ଆଲୋକିତ କରିଛନ୍ତି, ସେ ହେଉଛନ୍ତି ପ୍ରକୃତ ଗୁରୁ। ସମଗ୍ର ଭାରତ ବର୍ଷରେ ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖରେ ଏହି ଗୁରୁ ଦିବସଟି ପାଳନ କରାଯାଏ। ଏହି ଦିନଟି ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଜନ୍ମ ଦିବସ ପାଳନ କରାଯାଏ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ତାମିଲନାଡ଼ୁର ତିରୁତାନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ମାଡ୍ରାସ ବିଶ୍ୱବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ମୋର ସାନ ବଡ଼ ଭାଇ ଭଉଣୀମାନେ, ଆଜି ଏହି ପବିତ୍ର ଗୁରୁ ଦିବସ ଉପଲକ୍ଷେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଗୁ ଅର୍ଥ ଅନ୍ଧକାର, ରୁ ଅର୍ଥ ଆଲୋକ। ଯିଏ ଆମକୁ ଅଜ୍ଞାନର ଅନ୍ଧକାରରୁ ଜ୍ଞାନର ଆଲୋକକୁ ନେଇଥାନ୍ତି, ସେ ହେଉଛନ୍ତି ଗୁରୁ। ସମଗ୍ର ଭାରତ ବର୍ଷରେ ସେପ୍ଟେମ୍ବର ମାସ 5 ତାରିଖରେ ଗୁରୁ ଦିବସ ପାଳନ ହୁଏ। ଏହି ଦିବସଟି ଆମର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଜନ୍ମ ଦିବସ ଅଟେ। ସେ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ମାନ୍ଦ୍ରାଜର ତିରୁତାନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ମାନ୍ଦ୍ରାଜର ବିଶ୍ୱବିଦ୍ୟାଳୟ ଠାରୁ ଦର୍ଶନ ଶାସ୍ତ୍ରରେ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ MA pass କରିଥିଲେ। 1909 ମସିହାରେ ସେ ମାନ୍ଦ୍ରାଜର ପ୍ରେସିଡେନ୍ସି କଲେଜରେ ଅଧ୍ୟାପକ ହୋଇଥିଲେ। ସେ ମଧ୍ୟ ଇଂଲଣ୍ଡର ସର୍ବୋଚ୍ଚ ଉପାଧି ଅର୍ଡ଼ର ଅଫ୍ ମେରିଟ୍ ପଦ ପାଇଥିଲେ। ସେ ଥିଲେ ଗୁରୁଙ୍କ ପରମ ଗୁରୁ ଏବଂ ଶିକ୍ଷକଙ୍କର ସମ୍ମାନାର୍ଥ। ସେ ତାଙ୍କର ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରିବା ପାଇଁ ପରାମର୍ଶ ଦେଇଥିଲେ। ସେହି ଦିନଠାରୁ ଆମେ ତାଙ୍କର ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରି ଆସୁଅଛୁ। ଧନ୍ୟବାଦ। ମୁଁ ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।
ନାମ ସମରେଶ ସମରଜିତ ସ୍ୱାଇଁ। ମୋର ବାପାଙ୍କ ନାମ ଶ୍ରୀନିବାସ ସ୍ୱାଇଁ, ମୋର ମାତାଙ୍କ ନାମ ମିତାଞ୍ଜଳି ସ୍ୱାଇଁ। ମୁଁ ପଞ୍ଚମ ଶ୍ରେଣୀର ଛାତ୍ର ଅଟେ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ମୋର ଅତି ପ୍ରିୟର ସାନ ବଡ଼ ଭାଇ ଭଉଣୀମାନେ, ଆଜି ଏହି ପବିତ୍ର ଗୁରୁ ଦିବସରେ ମୋତେ କିଛି କହିବାକୁ ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଗୁ ଅର୍ଥ ଅନ୍ଧକାର, ରୁ ଅର୍ଥ ଜ୍ଞାନ। ଅନ୍ଧକାରରୁ ଯିଏ ଆମକୁ ଜ୍ଞାନ ଦେଇଥାନ୍ତି, ସେ ହେଉଛନ୍ତି ଗୁରୁ। ସମଗ୍ର ଭାରତବର୍ଷ ସେପ୍ଟେମ୍ବର 5 ତାରିଖରେ ଗୁରୁ ଦିବସ ପାଳିତ ହୁଏ। ଏହି ଦିବସଟି ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର 1888 ମସିହାରେ ମାନ୍ଦ୍ରାଜର ତିରୁତାନି ଗ୍ରାମଠାରେ ଜନ୍ମଗ୍ରହଣ କରିଥିଲେ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ନାମ ଆଧ୍ୟାତ୍ମିକ ବଳିୟାର ସିଂ। ମୋ ବାପାଙ୍କ ନାମ ଗଣେଶ କୁମାର ବଳିୟାର ସିଂ, ମୋ ମାଆଙ୍କ ନାମ ସୁଷମା ମଞ୍ଜୁରୀ ବଳିୟାର ସିଂ। ମୋ ବିଦ୍ୟାଳୟର ନାମ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର, ଭଗବତୀପୁର, କଣ୍ଟାବାଡ଼। ମୁଁ ସପ୍ତମ ଶ୍ରେଣୀର ଛାତ୍ରୀ ଅଟେ। ସମ୍ମାନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଅତିଥି ମହାଶୟ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ ତଥା ମୋର ସହପାଠୀ ଓ ସହପାଠିନୀଗଣ, ଆଜି ହେଉଛି ପବିତ୍ର ଗୁରୁ ଦିବସ, ସେପ୍ଟେମ୍ବର ମାସର 5 ତାରିଖ। ଆଜିର ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ସର୍ବପ୍ରଥମେ ମୁଁ ମୋର ଗୁରୁମାନଙ୍କ ନିକଟରେ ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଇ ଗୁରୁ ବନ୍ଦନାଟି ପାଠ କରୁଅଛି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁର ଅର୍ଥ ଅନ୍ଧକାର, ରୁର ଅର୍ଥ ଜ୍ଞାନ। ଗୁରୁ ହିଁ ଏକାଧାରରେ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ସେ ହର୍ତ୍ତା, କର୍ତ୍ତା, ଦୈବ, ବିଧାତା। ତାଙ୍କରି ଆଶୀର୍ବାଦରେ ମାଟି ହୁଏ ସୁନା, ପଥର ହୁଏ ହୀରା। ଗୁରୁ ଆମର ଚିର ବନ୍ଦନୀୟ ଓ ନମସ୍ୟ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ 1888 ମସିହା ସେପ୍ଟେମ୍ବର 5 ତାରିଖରେ ଜନ୍ମଗ୍ରହଣ କରିଥିଲେ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାମ ସତୀ ଶକତିକା ବେହେରା। ମୋ ବାପାଙ୍କ ନାମ କୁଳମଣି ବେହେରା, ମୋ ମାଆର ନାମ ଲତା ବେହେରା। ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଏହି ଗୁରୁ ଦିବସ ବିଷୟରେ ମୁଁ ଏକ ଭାଷଣ ଦେବାକୁ ଚାହୁଁଛି। ସେଥିପାଇଁ ମୁଁ ଜାଗୃତି ମିଡ଼ିଆକୁ ଅନୁରୋଧ କରୁଛି।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀ ଏବଂ ସହପାଠିନୀଗଣ, ଆଜି ହେଉଛି ପବିତ୍ର ଗୁରୁ ଦିବସ। ଏହି ଗୁରୁ ଦିବସ ଉପଲକ୍ଷେ ମୋତେ କିଛି କହିବାର ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ଗୁରୁ ଦିବସ ଅର୍ଥାତ୍ ଟିଚର୍ସ ଡେ। ଗୁରୁଙ୍କ ପାଇଁ ଏକ ଗୀତ ଅଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଯିଏ ଆମ ଜୀବନରେ ଅନ୍ଧକାରକୁ ଦୂର କରି ଆଲୋକ ଦେଖେଇଥାନ୍ତି, ସେ ହେଉଛନ୍ତି ପ୍ରକୃତ ଗୁରୁ। ଗୁରୁ ଭଗବାନଙ୍କ ସହିତ ତୁଳନୀୟ। ଗୁରୁଙ୍କ ଆଶୀର୍ବାଦ ଜଣେ ଛାତ୍ରର ଅଶେଷ ଜ୍ଞାନ ଏବଂ ସମ୍ମାନର ଅଧିକାରୀ ହୋଇଥାଏ। ଗୁରୁଙ୍କ ପାଇଁ ଭାଗବତରେ ଗୋଟିଏ ପଦ ଅଛି, ଗୁରୁଙ୍କୁ ନମଣି ନବର ଗୁରୁ ଯେ ସାକ୍ଷାତ ଈଶ୍ୱର। ସାଧାରଣତଃ ଆମ ମାତା ପିତା ହେଉଛନ୍ତି ଆମର ପ୍ରଥମ ଗୁରୁ, କିନ୍ତୁ ଆମ ମାତା ପିତାଙ୍କ ପରେ ଆମ ଜୀବନରେ ଆଗେଇଥାନ୍ତି ଶିକ୍ଷକ ବା ଗୁରୁ, ଯିଏ ଆମର ଛୋଟ ବଡ଼ ଭୁଲକୁ କ୍ଷମା କରି ଆମକୁ ଉଚିତ ଶିକ୍ଷା ଦେଇ ଆମ ଜୀବନକୁ ସରଳ ଏବଂ ଆଲୋକିତ କରିଦେଇଥାନ୍ତି, ସେ ହେଉଛନ୍ତି ଗୁରୁ। ପ୍ରକୃତରେ ଭାରତର ପୂର୍ବତମ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ 1888 ମସିହା ସେପ୍ଟେମ୍ବର 5 ତାରିଖରେ ତାମିଲନାଡ଼ୁର ତିରୁତ୍ତାନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କରି ଜନ୍ମଦିନକୁ ଆମେ ଭାରତବାସୀ ଗୁରୁ ଦିବସ ରୂପେ ପାଳନ କରୁଛୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଆଜିର ଦିନଟି ଭଲରେ କଟିଛି।
ସିଂ। ମୋ ବାପାଙ୍କ ନାମ ଗଣେଶ କୁମାର ବଳିଆର ସିଂ, ମୋ ମାଆଙ୍କ ନାମ ସୁଷମା ମଞ୍ଜରୀ ବଳିଆର ସିଂ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ସେପ୍ଟେମ୍ବର ମାସରେ ଏହି ପବିତ୍ର ଦିବସରେ ମୁଁ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଦିବସ। 1888 ମସିହାରେ ସେପ୍ଟେମ୍ବର ମାସ 5 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସର୍ବପଲ୍ଲୀ ରାଧାକୃଷ୍ଣ ଆମ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ହୋଇଥିଲେ। ସର୍ବପ୍ରଥମେ ମୁଁ ମୋ ଗୁରୁମାନଙ୍କୁ ପ୍ରଣାମ ଜଣାଇ ଗୁରୁ ବନ୍ଦନାଟି ପାଠ କରୁଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଏତିକି କହି ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଗୁରୁ।